ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ସ୍ଥିତ ସତ୍ସଙ୍ଗ ବିହାରଠାରେ ଦାଦନ ପରିବାରର କରୁଣ କାହାଣୀକୁ ନେଇ କୋଶଳୀ ଫିଲ୍ମ ଫଟା ବାଦଲର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ ଓ ସମ୍ମାନିତ ଅତିଥି ଭାବରେ ଉଦୟ ଶଙ୍କର ବାଗ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଏହି ଫିଲ୍ମ କାହାଣୀର ରଚନା ଓ ନିର୍ଦ୍ଦେଶକ ଭାବରେ ଅଧ୍ୟାପକ ଅଭିମନ୍ୟୁ ରଣା ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଭୂମିକାରେ ଅମରେଶ ସାହୁ, ସଞ୍ଜନା କୁମାରୀ ଓ ମୁନୁ ପ୍ରମୁଖ ଅଭିନୟ କରୁଛନ୍ତି। ତେଣୁ ଏହି ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଏହାର ନିର୍ଦ୍ଦେଶକ ଶ୍ରୀ ରଣା ଆଶା ବାନ୍ଧିଛନ୍ତି।
ଏବଂ
ଏଠାରେ ମୁଖ୍ୟ ପରଦା ସାଜିଛି କଳାକାରମାନଙ୍କୁ ସମସ୍ତଙ୍କର ମାର୍ଗଦର୍ଶନରେ ସମସ୍ତଙ୍କର।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।